ଗାନ୍ଧୀ ଜାତିର ପିତା ଆପଣମାନେ ସମସ୍ତେ ଜାଣିଥିବେ। ମହାତ୍ମା ଗାନ୍ଧୀଙ୍କ ହତ୍ୟା କାହିଁକି ହୋଇଥିଲା? ଆପଣମାନଙ୍କ ମନରେ ଏହି ପ୍ରଶ୍ନ ବହୁତ ଥର ଆସିଥିବ ଯେ ଗଡ଼ସେ ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କୁ କାହିଁକି ହତ୍ୟା କରିଥିଲେ? ଆଜିର ଏହି ପୁରା ଘଟଣାକୁ ଜାଣିଲା ପରେ ଆପଣ ଆପଣଙ୍କ ମନର ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଆପଣ ବିଚାର କରିବେ, ଗଡ଼ସେ ଠିକ୍ କରିଥିଲେ କି ଭୁଲ କରିଥିଲେ। କାହାଣୀ ଆରମ୍ଭ ହେଉଛି 1947 ମସିହା ସେହି ସମୟରୁ, ଯେଉଁ ସମୟରେ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଭାରତ ପାକିସ୍ତାନ ବୋଲି ଦୁଇଟି ଦେଶ ଗଠନ ହୋଇଥିଲା। ଯେତେବେଳେ ଭାରତ ଓ ପାକିସ୍ତାନ ଗଠନ ହେଲା, ସେତେବେଳେ ସବୁ ସମ୍ପତ୍ତିକୁ ଭାଗ କରାଗଲା। ସେହି ସମୟରେ ଭାରତରେ ମୋଟ ସମ୍ପତ୍ତି ଥିଲା ଗଭର୍ଣ୍ଣମେଣ୍ଟ ପାଖରେ 150 କୋଟି ଟଙ୍କା। ଆଉ ସେହି 150 କୋଟି ଟଙ୍କାକୁ ଦୁଇ ଭାଗରେ ଭାଗ କରାଗଲା। ଭାରତ ପାଇଁ 75 କୋଟି ଆଉ ପାକିସ୍ତାନ ପାଇଁ 75 କୋଟି। ସେହି ସମୟରେ ଭାରତ ପାଖରେ ଥିଲା 25 କୋଟି ଟଙ୍କା। 25 କୋଟି ଟଙ୍କା ପାକିସ୍ତାନକୁ ଦିଆଗଲା ଓ ଭାରତ ସରକାର କହିଲେ, 6 ମାସ ଭିତରେ ବାକି ରହିଥିବା 50 କୋଟି ଟଙ୍କା ପାକିସ୍ତାନକୁ ଦେଇ ଦିଆଯିବ। 15-20 ଦିନ ଗଲା ପରେ ଦେଖାଗଲା ଯେ ପାକିସ୍ତାନରେ ଯେତିକି ଭାରତୀୟ ହିନ୍ଦୁମାନେ ଅଛନ୍ତି, ସମସ୍ତଙ୍କୁ ପାକିସ୍ତାନର ଲୋକମାନେ କାଟିକିରି ଖଣ୍ଡ ଖଣ୍ଡ କରି ଭାରତକୁ ଆସୁଥିବା ଟ୍ରେନ୍ ବଗିରେ ଶବ ଲାଶକୁ ପକାଇ ପଠାଇ ଦେଉଥିଲେ। ଭାରତକୁ ଆସୁଥିବା ପ୍ରତ୍ୟେକ ଯାନବାହନରେ ହିନ୍ଦୁମାନଙ୍କର ଶବ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ରକ୍ତ ମାଂସରେ ଜୁଡ଼ୁବୁଡ଼ୁ ହୋଇ ଭାରତକୁ ଆସିଲା। ଯେତେବେଳେ ଏଇଟା ଭାରତର ଲୋକମାନେ ଦେଖିଲେ, ଭାରତରେ ଧର୍ମ ଧର୍ମ ଭିତରେ ହିଂସାକାଣ୍ଡ ଘଟିଲା। ଭାରତରେ ମଧ୍ୟ କ'ଣ ହେଲା କି ପାକିସ୍ତାନର ଯେଉଁ ମୁସଲିମମାନେ ଅଛନ୍ତି ଭାରତରେ, ଧର୍ମ ଧର୍ମ ଭିତରେ ହଣାକଟା ଝଗଡ଼ା ସୃଷ୍ଟି ହେଲା। ଜାତି ଜାତି ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା। ଆରମ୍ଭ କରିଥିଲା କିଏ? ପାକିସ୍ତାନ। ସେତେବେଳେ ଏହି ସମୟରେ ପାକିସ୍ତାନରେ ଯେଉଁ ଲୋକମାନେ ଥିଲେ, ସେମାନେ ଭାରତକୁ ଧାଇଁ ଆସିଲେ। ଭାରତରେ ଯେଉଁମାନେ ଥିଲେ, ସେମାନଙ୍କୁ ଘରୁ ଦୁଆରୁ ବାହାର କରିଦିଆଗଲା। ଆଉ ଏକ ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି ହେଲା, କାରଣ ପାକିସ୍ତାନ ହିନ୍ଦୁ ଲୋକମାନଙ୍କୁ ମାରିବାରେ ଲାଗିଛି, ହିନ୍ଦୁ ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରି ଭାରତକୁ ପଠାଇ ଦେଉଛି। ଏଇଟା ଦେଖି କିଏ ବା ସହିବ? ସେହି ସମୟରେ ଭାରତ ସରକାର ମନା କଲେ ଯେ ପାକିସ୍ତାନକୁ ଦେବାକୁ ଥିବା 50 କୋଟି ଟଙ୍କା ଆଉ ଦିଆଯିବ ନାହିଁ, କାରଣ ପାକିସ୍ତାନ ହିନ୍ଦୁ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି। ଯେତେବେଳେ ଏହି କଥା ପାକିସ୍ତାନ ଜାଣିଲା, ସେ ତାର ଅତ୍ୟାଚାର ଆହୁରି ବଢ଼ାଇ ଦେଲା। ଏପଟେ ଭାରତରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା ଆଉ ହିନ୍ଦୁ ମୁସଲିମମାନଙ୍କ ଭିତରେ ରକ୍ତପାତ ସୃଷ୍ଟି ହେଲା। ଭୟଙ୍କର ଚାଲିଥିଲା ସେହି ସମୟରେ 1947 1948 ବେଳକୁ ଘରେ ଘରେ ହଣାକଟା ଚାଲିଲା। ମହାତ୍ମା ଗାନ୍ଧୀ ଦେଖିଲେ ଯେ ଯଦି ଭାରତ ସରକାର 50 କୋଟି ଟଙ୍କା ବିବାଦକୁ ନ ତୁଟାନ୍ତି, ତାହେଲେ ଏହି ସାମ୍ପ୍ରଦାୟିକ ଦଙ୍ଗା ଆହୁରି ମଧ୍ୟ ବଢ଼ିପାରେ। ତେଣୁ କହି ମହାତ୍ମା ଗାନ୍ଧୀ ଅନଶନରେ ବସିଲେ। କହିଲେ, ମୁସଲମାନମାନଙ୍କ ପାକିସ୍ତାନର ଯେତିକି ବି ଟଙ୍କା ଦେବାର ଅଛି, ଭାରତ ସରକାର ଯଥାଶୀଘ୍ର ଦେଇଦିଅନ୍ତୁ। ଆଉ ଏଇପଟେ ଗଡ଼ସେ ଜଣେ ହିନ୍ଦୁ ଥିଲେ। ଗଡ଼ସେ ଚିନ୍ତା କଲେ ଯେ ମହାତ୍ମା ଗାନ୍ଧୀଙ୍କର ପାକିସ୍ତାନ ପ୍ରତି ଏତେ ଦରଦ କାହିଁକି? ହିନ୍ଦୁମାନଙ୍କୁ ସପୋର୍ଟ କରୁନାହାନ୍ତି କାହିଁକି? ସେହି ସମୟ ଥିଲା 1950 ମସିହା ଜାନୁଆରୀ 30 ତାରିଖ। ମହାତ୍ମା ଗାନ୍ଧୀ ଦିଲ୍ଲୀର ଏକ ସଭା କାର୍ଯ୍ୟକ୍ରମରୁ ଫେରୁଥାନ୍ତି। ପହଞ୍ଚିଗଲେ ଗଡ଼ସେ ଆଉ କହିଲେ, ମହାତ୍ମା ଗାନ୍ଧୀ ଥିଲା ପର୍ଯ୍ୟନ୍ତ ଇଏ ସବୁଥିରେ ବିବାଦ କରିବେ, ନହେଲେ 1922ରେ ଭାରତ ସ୍ୱାଧୀନ ହୋଇଯାଇଥାନ୍ତା। ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ ନିଜ ଇଚ୍ଛା ମୁତାବକ ବନ୍ଦ କରିଦେଲେ। ଆଜି ବି ଯଦି ମହାତ୍ମା ଗାନ୍ଧୀ ବଞ୍ଚିକି ରୁହନ୍ତି, ଆଜି ବି 50 କୋଟି ଯିବ ଆଉ କାଲି ବି ସେ ଦେଶକୁ ବି ବିକି ଦେବାକୁ କହିବେ। ଏହି କଥା ଚିନ୍ତା କରି ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀକୁ ଗୁଲି କରି ହତ୍ୟା କରିଦେଇଥିଲେ। ଯେତେବେଳେ କୋର୍ଟରେ ପଚରାଗଲା ଗଡ଼ସେଙ୍କୁ ଯେ ତମେ କାହିଁକି ମହାତ୍ମା ଗାନ୍ଧୀକୁ ହତ୍ୟା କଲ? ଗଡ଼ସେ କହିଲେ, ମୁଁ ନିଜ ପାଇଁ ହତ୍ୟା କରିନି, ମୁଁ ମୋ ଦେଶ ପାଇଁ ହତ୍ୟା କରିଛି। ଇଏ ହେଉଛି ଦେଶର କଥା। ଭାରତ ହେଉଛି ଏକ ହିନ୍ଦୁ ସମାଜ। ମହାତ୍ମା ଗାନ୍ଧୀ କାହିଁକି ମୁସଲମାନମାନଙ୍କୁ ସପୋର୍ଟ କରୁଛନ୍ତି? କିନ୍ତୁ ପ୍ରକୃତ କଥା ହେଲା, ମହାତ୍ମା ଗାନ୍ଧୀ ହିନ୍ଦୁ କି ମୁସଲମାନମାନଙ୍କୁ କାହାକୁ ସପୋର୍ଟ କରିନାହାନ୍ତି। ସେ ଦେଶରେ ଶାନ୍ତି ରଖିବାକୁ ଚାହୁଁଥିଲେ। ମହାତ୍ମା ଗାନ୍ଧୀ କହୁଥିଲେ, ସବୁ ନେଇଯାଅ, ଟିକେ ଶାନ୍ତି ଦେଇଦିଅ। ଦେଶରେ ପ୍ରକୃତରେ ଶାନ୍ତି ଦରକାର। ମହାତ୍ମା ଗାନ୍ଧୀ ଚାହିଁଥିଲେ ରାଜନୀତି କରିପାରିଥାନ୍ତେ, ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, ବହୁତ କିଛି କରିପାରିଥାନ୍ତେ। ସେ ଦେଶ ପାଇଁ ଆଗରେ ଥିଲେ, ତେଣୁକରି ଆଜି ତାଙ୍କୁ ମହାତ୍ମାର ଆଖ୍ୟା ଦେଇଛନ୍ତି। ଅନ୍ୟପଟେ ନାଥୁରାମ ଗଡ଼ସେଙ୍କୁ ମଧ୍ୟ ଭୁଲ କହିପାରିବା ନାହିଁ, କାରଣ ତାଙ୍କର ବିଚାର ମଧ୍ୟ ଗୋଟେ ପଟୁ ଦେଖିଲେ ଠିକ୍। କାରଣ ମହାତ୍ମା ଗାନ୍ଧୀ ଦେଶର ଲୋକମାନଙ୍କର ଡିସିପ୍ଲିନକୁ ନେଇ ଚାଲିବା ଦରକାର। ଆଉ ମହାତ୍ମା ଗାନ୍ଧୀ ନିଜ ଇଚ୍ଛାରେ ଡିସିଜନ୍ ନେଉଥିଲେ, ଲୋକଙ୍କର କୌଣସି କଥାକୁ ସେ ଗ୍ରହଣ କରିବା ଉପରେ ନଥିଲେ। ଅସହଯୋଗ ଆନ୍ଦୋଳନକୁ ମଧ୍ୟ ନିଜ ଇଚ୍ଛାରେ ସ୍ଥଗିତ କରିଦେଇଥିଲେ। ନା କାହାକୁ ପଚାରିଥିଲେ, ନା ମନ୍ତ୍ରିମଣ୍ଡଳକୁ ପଚାରିଥିଲେ, ନିଜ ଇଚ୍ଛାରେ ବନ୍ଦ କରିଦେଇଥିଲେ, ଯେଉଁଟାକି ଗଣତନ୍ତ୍ର ହତ୍ୟା ବୋଲି ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ମୁଁ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ କରେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ରେସପେକ୍ଟ ଦିଏ। ନାଥୁରାମ ଗଡ଼ସେ ତା ଜାଗାରେ ଠିକ୍, ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ଜାଗାରେ ଠିକ୍। କିନ୍ତୁ ଶେଷରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ହୋଇଗଲା ଏବଂ ନାଥୁରାମ ଗଡ଼ସେଙ୍କୁ ଫାଶୀ ଦେଇ ଦିଆଗଲା। ଏଇଟା ଥିଲା ପ୍ରକୃତରେ 50 କୋଟି ଟଙ୍କା ପାଇଁ ମହାତ୍ମା ଗାନ୍ଧୀଙ୍କ ଜୀବନ ଚାଲିଗଲା। ଆଶା କରେ ମନରେ ଯେଉଁ ଇତିହାସର ଡାଉଟ୍ ଥିଲା, ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।